ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆରମ୍ଭ ହେବାକୁ ଯାଉଅଛି ପଶ୍ଚିମା ଝଡ଼। ତେବେ ରାଜ୍ୟରେ ଆରମ୍ଭ ହେବ ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାର କେତେକାଂଶରେ ହାଲୁକା ବର୍ଷା ହୋଇ ମଧ୍ୟ ଯାଇଅଛି। ଆସନ୍ତାକାଲି ଏହାର ପ୍ରଭାବ ଅଧିକ ଦେଖା ମଧ୍ୟ ଯିବ। ଫଳରେ ଉତ୍ତର ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ସେହିଭଳି 6 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଝଡ଼ ପ୍ରଭାବ ଯୋଗୁଁ ରାଜ୍ୟର କିଛି ସ୍ଥାନରେ ଏହିଭଳି ହାଲୁକା ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହା ମଧ୍ୟ ଯାଇଅଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ, ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ପୂର୍ବାଳି ତରଙ୍ଗିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହି ମଧ୍ୟ ଅଛି। ଏହା ଶ୍ରୀଲଙ୍କା ଏବଂ ସଂଲଗ୍ନ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ସହ ମିଶିଯିବା ଫଳରେ ରାଜ୍ୟରେ ଆସନ୍ତାକାଲିଠାରୁ ପଶ୍ଚିମ ଝଡ଼ର ପ୍ରଭାବ ଦେଖିବାକୁ ମଧ୍ୟ ମିଳିବ। ରାଜ୍ୟର ରାତି ତାପମାତ୍ରାରେ ବୃଦ୍ଧି ଦେଖା ମଧ୍ୟ ଯିବ, ଥଣ୍ଡା କମିବ। ଅପରାହ୍ନ ଆଡ଼କୁ ଆଂଶିକ ମେଘୁଆ ମଧ୍ୟ ହୋଇପାରେ। ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଏବଂ ରାତିର ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀକୁ ବୃଦ୍ଧି ମଧ୍ୟ ପାଇବ। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡଧାରୀଙ୍କ ପାଇଁ ନୂଆ ଖବର। ମାଗଣା ରାସନ ପାଇଁ ଏମିତି କରନ୍ତୁ ଆବେଦନ, ମିଳିବ ଚାଉଳ, ଗହମ ଏବଂ ଚିନି। ତେବେ ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ ଜରିଆରେ ମାଗଣା ରାସନ ସୁବିଧା ଯୋଗାଇ ଆସୁ ମଧ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁ ମଧ୍ୟ ଅଛି, ଯାହାର ଉଦ୍ଦେଶ୍ୟ ହେଲା ଦେଶର କୌଣସି ଗରିବଙ୍କ ପେଟ ଖାଲି ରହିବ ନାହିଁ। ଏହି ସମୟରେ ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ ରଦ୍ଦ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଅଛନ୍ତି। ବହୁ ସଂଖ୍ୟକ ଅଯୋଗ୍ୟ ରାସନ କାର୍ଡ ୟୁପି ଏବଂ ବିହାରରେ ଧରାପଡ଼ି ମଧ୍ୟ ଅଛନ୍ତି। ଏହି ସମୟରେ ଯଦି ଆପଣ ଏକ ରାସନ କାର୍ଡ ତିଆରି କରିଛନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକୁ ଧ୍ୟାନରେ ରଖିବାକୁ ମଧ୍ୟ ପଡ଼ିବ। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ତରଫରୁ ସରକାର ଏକ ନୂଆ ତାଲିକା ଜାରି କରି ମଧ୍ୟ ଅଛନ୍ତି। ଏହି ତାଲିକାରେ ଆପଣ ଜାଣିବେ କେଉଁ ବ୍ୟକ୍ତିଙ୍କୁ ରାସନ ସୁବିଧା ଯୋଗାଇ ଦିଆ ମଧ୍ୟ ଯିବ। ତେବେ ଆଧୁନିକ ଯୁଗରେ ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ତେବେ ବୁଝନ୍ତୁ ଯେ ସମସ୍ତ କାର୍ଯ୍ୟ ମଧ୍ୟରେ ଅଟକି ଯାଇଛି, ଯେଉଁଥିପାଇଁ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ସରକାରୀ ରାସନ କାର୍ଡଧାରୀଙ୍କୁ ଗହମ, ଚାଉଳ, କିରୋସିନ, ଚିନି ଏବଂ ମସଲା ଯୋଗାଇ ଦିଆ ମଧ୍ୟ ଯାଉଅଛି। ଏହା ବ୍ୟତୀତ ଆମେ ଅନ୍ୟ ଡକ୍ୟୁମେଣ୍ଟ ତିଆରି କରିବାକୁ ରାସନ କାର୍ଡ ବ୍ୟବହାର କରିପାରିବା, ଯାହା କୌଣସି ଅସୁବିଧା ସୃଷ୍ଟି କରେ ମଧ୍ୟ ନାହିଁ। ଆଧାର କାର୍ଡ ସାହାଯ୍ୟରେ ଆପଣ ଆଧାର କାର୍ଡ, ଭୋଟର ଆଇଡି କିମ୍ବା ଡ୍ରାଇଭିଂ ଲାଇସେନ୍ସ ପାଇ ମଧ୍ୟ ପାରିବେ। ତେବେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ ଧାର୍ଯ୍ୟ ହିତାଧିକାରୀମାନଙ୍କୁ ଚାଉଳ, ଗହମ ଏବଂ ଚିନି ପରି ସବସିଡିଯୁକ୍ତ ଖାଦ୍ୟଶସ୍ୟ ବଣ୍ଟନ କରିବା ପାଇଁ ଏଥିରେ ଇଲେକ୍ଟ୍ରୋନିକ୍ସ ପଏଣ୍ଟ ଅଫ୍ ବିକ୍ରୟ ଉପକରଣ ବ୍ୟବହାର ଅନ୍ତର୍ଭୁକ୍ତ ମଧ୍ୟ ଅଛି। ସଠିକ୍ ଏବଂ ନିରପେକ୍ଷ ବଣ୍ଟନକୁ ସୁନିଶ୍ଚିତ କରିବା ପାଇଁ ହିତାଧିକାରୀମାନେ ବାୟୋମେଟ୍ରିକ୍ କିମ୍ବା ଆଧାର ପ୍ରମାଣୀକରଣ କରି ମଧ୍ୟ ଥାନ୍ତି। ପରବର୍ତ୍ତୀ ଖବରଟି ହେଲା, OSSSCର ସବୁଠାରୁ ବଡ଼ ସୂଚନା। ପିଇଓ ଏବଂ କନିଷ୍ଠ ସହାୟକ ପରୀକ୍ଷାର ତାରିଖ ପରିବର୍ତ୍ତନ ପାଇଁ ଛାତ୍ରଛାତ୍ରୀ ଆବେଦନ କରି ମଧ୍ୟ ପାରିବେ। ତେବେ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ବିଜ୍ଞାପନ ଜାରି କରା ମଧ୍ୟ ଯାଇଥିଲା। ତେବେ ଆଗକୁ କିଛି ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଏବଂ ମୁଖ୍ୟ ପରୀକ୍ଷା ଓ କମ୍ପ୍ୟୁଟର ଦକ୍ଷତା ପରୀକ୍ଷା ଆୟୋଜିତ ହେବା ନେଇ ତାରିଖ ଧାର୍ଯ୍ୟ କରା ମଧ୍ୟ ଯାଇଅଛି। ତେବେ ଗୋଟିଏ ଦିନରେ ଏକାଧିକ ପରୀକ୍ଷା ରହିଥିବାରୁ ତାହା ଏବେ ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରି ମଧ୍ୟ ଅଛି। ସୂଚନା ମୁତାବକ, ଗୋଟିଏ ଦିନରେ ଏକାଧିକ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ରହିଥିବାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଜୁନିୟର ଆସିଷ୍ଟାଣ୍ଟ ସ୍କିଲ୍ ଟେଷ୍ଟ ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ପ୍ରାର୍ଥୀମାନେ ଦାବି କରିଥିଲେ। ଏନେଇ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏକ ନୋଟିସ୍ ଜାରି କରା ମଧ୍ୟ ଯାଇଅଛି। ନଭେମ୍ବର 5 ତାରିଖରେ ଯେଉଁ ପରୀକ୍ଷାର୍ଥୀଙ୍କର ପରୀକ୍ଷା ଥିବ, ସେମାନେ 5 ତାରିଖ ମଧ୍ୟରେ ପରୀକ୍ଷା ତାରିଖ ଘୁଞ୍ଚାଇବା ନିମନ୍ତେ ଆବେଦନ କରିପାରିବେ ବୋଲି OSSSC ପକ୍ଷରୁ କୁହା ମଧ୍ୟ ଯାଇଅଛି। ତେବେ ଏହି ନିଷ୍ପତ୍ତି ଫଳରେ ଏଣିକି ବହୁ ପ୍ରାର୍ଥୀ ବିଶେଷ ଭାବେ ଉପକୃତ ମଧ୍ୟ ହୋଇପାରିବେ। ଗୋଟିଏ ଦିନରେ ଏକାଧିକ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ କରାଯାଇଥିବାରୁ ତାହା ଆଶାୟୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ମଧ୍ୟ କରିଥିଲା। ସୂଚନାଯୋଗ୍ୟ ଯେ OSSSC ପକ୍ଷରୁ ପ୍ରଥମେ ବିଜ୍ଞପ୍ତି ଜାରି କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଦୁଇଥର ଉକ୍ତ ପଦ ସଂଖ୍ୟା ବୃଦ୍ଧି କରା ମଧ୍ୟ ଯାଇଥିଲା।
ପରବର୍ତ୍ତୀ ଖବରଟି ହେଲା, ଜାରି ହେଲା ସିଟିଇଟି 2024 ପାଇଁ ବିଜ୍ଞପ୍ତି, ଜାନୁଆରୀରେ ହେବ ପରୀକ୍ଷା। ତେବେ ସିଟିଇଟି ଜାନୁଆରୀ 2024 ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଅଛି ସିବିଏସ୍ଇ ବୋର୍ଡ। ଯେଉଁ ଆଶାୟୀ କେନ୍ଦ୍ରୀୟ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ ctet.nic.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ସିଟିଇଟି ପରୀକ୍ଷା 2024 ଜାନୁଆରୀ 21ରେ ହେବ। ଏଥିପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ 2023 ନଭେମ୍ବର 23ରେ ମଧ୍ୟ ରହିଅଛି। ସିଟିଇଟି ପରୀକ୍ଷା ଚଳିତ ଥର 135 ସହରରେ 20ଟି ଭାଷାରେ ହେବ। ସୂଚନା ଥାଉ କି, ସିବିଏସ୍ଇ ପ୍ରତି ବର୍ଷ ଦୁଇଥର ସିଟିଇଟି ପରୀକ୍ଷା ଆୟୋଜିତ ମଧ୍ୟ କରିଥାଏ। ପ୍ରଥମ ପରୀକ୍ଷା ଜୁଲାଇ ଏବଂ ଦ୍ୱିତୀୟଟି ଡିସେମ୍ବରରେ ଆୟୋଜିତ କରିଥାଏ। ଏହି ପରୀକ୍ଷାରୁ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀ ଦେଶର କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏବଂ ଆର୍ମି ସ୍କୁଲରେ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ଆବେଦନ ମଧ୍ୟ କରିପାରିବେ। ସିଟିଇଟି ପେପର 1ରେ ଭାଗ ନେଇଥିବା ଆଶାୟୀ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହେଉଥିବା ଶିକ୍ଷକ ନିଯୁକ୍ତି ପାଇଁ ଯୋଗ୍ୟ ଅଟନ୍ତି। ସେହିଭଳି ପେପର 2ରେ ଭାଗ ନେଇଥିବା ଆଶାୟୀ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହେଉଥିବା ଶିକ୍ଷକ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଅଛନ୍ତି। ସିଟିଇଟି ସାର୍ଟିଫିକେଟର ମାନ୍ୟତା ଆଜୀବନ ରହିବ। ସିଟିଇଟି ପେପର 1 କିମ୍ବା 2 ପାଇଁ ସାଧାରଣ ବର୍ଗ ଏବଂ ଓବିସି ବର୍ଗଙ୍କ ପାଇଁ 1000 ଟଙ୍କା ରହିଅଛି। ସେହିଭଳି ଉଭୟ ପେପର ପାଇଁ 1200 ଟଙ୍କା ମଧ୍ୟ ରହିଅଛି। ତେବେ ଏସ୍ସି, ଏସ୍ଟି ଏବଂ ଦିବ୍ୟାଙ୍ଗ ପାଇଁ ପେପର 1 କିମ୍ବା ପେପର 2 ପାଇଁ 500 ଟଙ୍କା ରହିଥିବା ବେଳେ ଉଭୟ ପେପର ପାଇଁ 600 ଟଙ୍କା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଶୀତ ଋତୁର ଆଗମନରେ ଚିଲିକା ମୁହାଁ ବିଦେଶୀ ପକ୍ଷୀ, ଆସିଲେଣି 77 ପ୍ରଜାତିର 74,000ରୁ ଉର୍ଦ୍ଧ୍ୱ ପକ୍ଷୀ। ତେବେ ଚିଲିକା ମୁହାଁ ବିଦେଶୀ ପକ୍ଷୀ। ଶୀତ ଋତୁର ଆଗମନରେ ଏବେ ଚିଲିକା ମୁହାଁ ହେଉଛନ୍ତି ବିଦେଶୀ ପକ୍ଷୀ। ବିଦେଶଗତ ପକ୍ଷୀ ମାଇଲ ମାଇଲ ଦୂର ଅତିକ୍ରମ କରି ଏବେ ଚିଲିକାର ନଳବଣରେ ପହଞ୍ଚୁଥିବାର ଦେଖିବାକୁ ମିଳୁ ମଧ୍ୟ ଅଛି। ତେବେ ବର୍ତ୍ତମାନ ସୁଦ୍ଧା ଚିଲିକାକୁ 77 ପ୍ରଜାତିର 74,322ଟି ବିଦେଶୀ ପକ୍ଷୀ ଆସିଥିବା ସୂଚନା ରହି ମଧ୍ୟ ଅଛି। ଏହା ସହ ଲଣବଣରେ 77 ପ୍ରଜାତିର 30,212 ପକ୍ଷୀ ଥିବା ବନ ବିଭାଗ ତରଫରୁ ସୂଚନା ମିଳି ମଧ୍ୟ ଅଛି। ତେବେ ସୂଚନା ଅନୁଯାୟୀ ବିଦେଶଗତ ପକ୍ଷୀଙ୍କ ମଧ୍ୟରୁ ୟୁରେସିଆନ୍ ଓଏଜିନ୍ 16,000, ଗଡୱାଲ 12,000, ପିଣ୍ଟେଲ 10,000, ସୋଲବର 6000, କମନ କୁଟ୍ 10,000, ଗ୍ରେଟ୍ ଫ୍ଲେମିଙ୍ଗୋ 160ଟି, ରୁଡି ସେଲଗଡ଼ 700ଟି ଏବଂ ଆଇବିସି ପ୍ରଜାତିର 2000 ବିଦେଶ ପକ୍ଷୀ ରହି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଦ୍ୱିତୀୟ ଥର ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ତେବେ ଚଳିତ ବର୍ଷ ନଭେମ୍ବର 20, 21 ତାରିଖ 2 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ରାଇରଙ୍ଗପୁରକୁ ଦ୍ୱିତୀୟ ଥର ଗସ୍ତରେ ଆସୁଛନ୍ତି। ଯଦିଓ ରାଷ୍ଟ୍ରପତି ଭବନରୁ ଜିଲ୍ଲା ପ୍ରଶାସନକୁ ଏନେଇ ଅଦ୍ୟାବଧି କୌଣସି ବିଧିବଦ୍ଧ ସୂଚନା ଆସିନାହିଁ, ତଥାପି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଏବଂ ରାଜ୍ୟ ବିଜେପି ସମ୍ପାଦକ ନବୀନ କୁମାର ରାମ ଏହିଭଳି ଗସ୍ତ ନେଇ ସୂଚନା ମଧ୍ୟ ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ରାଷ୍ଟ୍ରପତି ଆସନ୍ତା 20 ତାରିଖରେ ପ୍ରଥମେ ବାରିପଦାରେ ପହଞ୍ଚି ସାନ୍ତାଳୀ ରାଇଟ୍ସ ଆସୋସିଏସନର ଏକ ସ୍ୱତନ୍ତ୍ର ସମ୍ମିଳନୀ ଏବଂ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ ହେଲିକପ୍ଟର ଯୋଗେ ରାଇରଙ୍ଗପୁରରେ ପହଞ୍ଚିବେ। ରାଇରଙ୍ଗପୁରରେ ସ୍ଥାନୀୟ ଲୋକଙ୍କୁ ଭେଟି ଏବଂ ରାତ୍ରି ଯାପନ କରିବେ। 21 ସକାଳେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବାଦାମ ପାହାଡ଼ ଗସ୍ତରେ ଯିବେ। ପୂର୍ବରୁ ପୂଜା ଭେଟି ସ୍ୱରୂପ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଦାମ ପାହାଡ଼ରୁ ଶାଲିମାର, ବାଦାମ ପାହାଡ଼ରୁ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ବାଦାମ ପାହାଡ଼ରୁ ଟାଟାନଗର ଦୈନିକ ଟ୍ରେନ୍ ଚଳାଚଳ ନେଇ ଘୋଷଣା ମଧ୍ୟ କରିଥିଲେ। ଏହି ଗସ୍ତ ସମୟରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ବାଦାମ ପାହାଡ଼ରେ ରେଳ ମନ୍ତ୍ରାଳୟ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, ଏଣିକି ଡାକରେ ପଠାଇ ଏକ୍ସଚେଞ୍ଜ କରିପାରିବେ 2000 ଟଙ୍କିଆ ନୋଟ୍। ତେବେ ଏଣିକି ଡାକରେ ପଠାଇ ଏକ୍ସଚେଞ୍ଜ କରିପାରିବେ 2000 ଟଙ୍କିଆ ନୋଟ୍। ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟକୁ ପଠାଇ ପାରିବେ। ବିଶେଷ କରି ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଇପାରୁନଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ବିକଳ୍ପ ବେଶ୍ ଏବେ ଲାଭଦାୟକ ହେବ ବୋଲି ଆଶା ରଖିଅଛି ଆରବିଆଇ। 2000 ଟଙ୍କିଆ ନୋଟକୁ ବ୍ୟାଙ୍କ ଖାତାରେ ଜମା କରିବା ପାଇଁ ଆରବିଆଇ ଟିଏଲ୍ଆର୍ ଫର୍ମ ମଧ୍ୟ ପ୍ରଦାନ କରୁଅଛି। ରାଜ୍ୟରେ ଥିବା ଆଞ୍ଚଳିକ କାର୍ଯ୍ୟାଳୟ ବାହାରେ ଲାଗୁଥିବା ଲମ୍ବା ଧାଡ଼ିକୁ ଦେଖି ଆରବିଆଇ ଏହିଭଳି ଏକ ନିଷ୍ପତ୍ତି ନେଇଛି ବୋଲି ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ କହି ମଧ୍ୟ ଅଛନ୍ତି। ଉଭୟ ଟିଏଲ୍ଆର୍ ଏବଂ ବୀମାକୃତ ପୋଷ୍ଟ ବିକଳ୍ପ ଅତ୍ୟନ୍ତ ସୁରକ୍ଷିତ ଏବଂ ଏହାର ବ୍ୟବହାର ନେଇ ଜନସାଧାରଣଙ୍କର କୌଣସି ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ନାହିଁ। କେବଳ ଦିଲ୍ଲୀ ଆରବିଆଇ ଅଫିସକୁ ଗତ ମେ 19 ତାରିଖରେ ଆରବିଆଇ 2000 ଟଙ୍କିଆ ନୋଟ୍ ପ୍ରଚଳନରୁ ପ୍ରତ୍ୟାହାର କରିବା ନେଇ ଘୋଷଣା ମଧ୍ୟ କରିଥିଲା। ସେବେଠାରୁ 2023 ମେ 19 ସୁଦ୍ଧା ପ୍ରଚଳନରେ ଥିବା 2000 ଟଙ୍କିଆ ନୋଟ୍ ମଧ୍ୟରୁ 97%ରୁ ଅଧିକ ନୋଟ୍ ଫେରସ୍ତ ମଧ୍ୟ ହୋଇଅଛି। ଏବେ ଆରବିଆଇର ଶାଖା କାର୍ଯ୍ୟାଳୟଗୁଡ଼ିକରେ ନୋଟ୍ ବଦଳ ହେଉ ମଧ୍ୟ ଅଛି।
ପରବର୍ତ୍ତୀ ଖବରଟି ହେଲା, କଇଁଚଙ୍କ ସୁରକ୍ଷା ପାଇଁ ମାଛଧରା ଉପରେ ଲାଗିଲା କଟକଣା, ଚିନ୍ତାରେ ପଡ଼ିଲେ ମତ୍ସ୍ୟଜୀବୀ। ତେବେ ସମୁଦ୍ର ଉପକୂଳରେ ଲାଗିଲା କଟକଣା। କୂଳରୁ 20 କିଲୋମିଟର ଭିତରକୁ ଧରା ହେବ ନାହିଁ ମାଛ। ବିରଳ ପ୍ରଜାତିର କଇଁଚ ସୁରକ୍ଷା ପାଇଁ ଏହିଭଳି ପଦକ୍ଷେପ ନିଆ ମଧ୍ୟ ଯାଇଅଛି। ନଭେମ୍ବର 1 ତାରିଖରୁ 7 ମାସ ବଳବତ୍ତର ରହିବ ଏହି କଟକଣା। ତେବେ ଏହାକୁ ନେଇ ଆଇନର ଜାଲରେ ଫସିବା ଆଶଙ୍କା କରି ଅସନ୍ତୋଷ ଝାଡ଼ିଛନ୍ତି ମତ୍ସ୍ୟଜୀବୀ। ସେମାନଙ୍କୁ ଅଯଥାରେ ହଇରାଣ ହରକତ କରାଯାଉଥିବା ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। କୂଳରେ ମାଛଧରା ଛାଡ଼ି ଦୂର ସମୁଦ୍ରକୁ ଯିବାକୁ ପଡ଼ୁଥିବାରୁ ଡିଜେଲରେ ରାଜ୍ୟ ସରକାର ରିହାତି ଦିଅନ୍ତୁ ବୋଲି ସେମାନେ ଦାବି ମଧ୍ୟ କରିଛନ୍ତି। ଅଲିଭ ରିଡଲେ କଇଁଚ ସୁରକ୍ଷା ଦୃଷ୍ଟିରୁ ନଭେମ୍ବର 1ରୁ ମେ 31 ଯାଏଁ ମାଛଧରା ଉପରେ କଟକଣା ଲାଗି ମଧ୍ୟ ଅଛି। ଧାମରା, ଦେବୀ ଏବଂ ଋଷିକୁଲ୍ୟା ନଦୀ ମୁହାଣ ଅଞ୍ଚଳ ସମେତ ସମୁଦ୍ର କୂଳରୁ ଭିତରକୁ 20 କିଲୋମିଟର ଯାଏ ମାଛ ଧରିବାରେ କଟକଣା ଲଗାଇଛନ୍ତି ସରକାର। ସରକାରୀ କଟକଣାକୁ ସାମୁଦ୍ରିକ ମତ୍ସ୍ୟଜୀବୀମାନେ ସ୍ୱାଗତ କରୁଥିଲେ ବି ପେଟ୍ରୋଲିଂ ସମୟରେ ସେମାନଙ୍କୁ ଅଯଥାରେ ହଇରାଣ ହରକତ କରାଯାଉଥିବା ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି। କୂଳରୁ ସମୁଦ୍ର ଭିତରକୁ ଯିବା ଆସିବା ପାଇଁ ନିର୍ଦ୍ଧାରିତ ବାଟ ଚିହ୍ନଟ ପାଇଁ ସବୁଆଡ଼େ ପର୍ଯ୍ୟାପ୍ତ ଭାବରେ ଚିହ୍ନ ଲଗା ନଯାଇଥିବା ମତ୍ସ୍ୟଜୀବୀମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଏହିଭଳି ସମସ୍ୟା ଲାଗି ରହିଲେ ସେମାନେ ବଞ୍ଚିବେ କେମିତି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମଧ୍ୟବିତ୍ତଙ୍କ ପାଇଁ ନୂଆ ଯୋଜନା ଆଣୁଛନ୍ତି ମୋଦି ସରକାର। କୋଟି କୋଟି ଲୋକଙ୍କୁ ମିଳିବ ଏହାର ଫାଇଦା। ତେବେ ଯଦି ସବୁକିଛି ଠିକ୍ ରୁହେ, ତେବେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ କେନ୍ଦ୍ର ସରକାର ସହରାଞ୍ଚଳ ମଧ୍ୟବିତ୍ତ ପରିବାରଙ୍କୁ ବଡ଼ ଉପହାର ମଧ୍ୟ ଦେଇପାରନ୍ତି। ନିର୍ବାଚନ ପରେ ସରକାର ଏହି ବର୍ଗଙ୍କ ପାଇଁ ଏକ ନୂଆ ଗୃହ ଯୋଜନା ଲଞ୍ଚ କରିପାରନ୍ତି ବୋଲି ଅନୁମାନ କରା ମଧ୍ୟ ଯାଉଅଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ନିଜ ଘର ପାଇବାର ସ୍ୱପ୍ନକୁ ପୂରଣ କରିବା। ଗୃହ ଯୋଜନା ଅଧୀନରେ ଆପଣ ଋଣ ସୁଧ ଉପରେ ବଡ଼ ଆରାମ ପାଇ ମଧ୍ୟ ପାରିବେ। ତେବେ ଏହି ଯୋଜନା ଅନୁଯାୟୀ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରା ମଧ୍ୟ ଯାଇପାରେ। 20 ବର୍ଷ କାର୍ଯ୍ୟକାଳ ପାଇଁ 50 ଲକ୍ଷରୁ କମ୍ ଘର ଲୋନ୍ ଏହି ଯୋଜନାର ଅଧୀନରେ ରହିବେ। ନିକଟରେ ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଏହି ଯୋଜନା ଆସନ୍ତା 5 ବର୍ଷ ପାଇଁ ହେବ ଏବଂ ସରକାର ଏଥିପାଇଁ 7.2 ବିଲିୟନ ଡଲାର ଖର୍ଚ୍ଚ ମଧ୍ୟ କରିବେ। ନିକଟରେ ଏହି ଯୋଜନା ସମ୍ପର୍କରେ ସରକାରୀ କର୍ମଚାରୀ ଏବଂ ବ୍ୟାଙ୍କର ପ୍ରତିନିଧିଙ୍କ ମଧ୍ୟରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବରଟି ହେଲା, ପ୍ରଦୂଷଣ ପାଇଁ ଆପ୍ ସରକାରକୁ ଦାୟୀ କଲେ ହାଇକୋର୍ଟ, ଜରୁରୀ ବୈଠକ ଡାକିଲେ ଉପରାଜ୍ୟପାଳ। ତେବେ ଦିଲ୍ଲୀର ପ୍ରଦୂଷଣ ପାଇଁ ସରକାରୀ ଦାୟୀ, ଅଧିକ ବାୟୁ ପ୍ରଦୂଷଣ ରାଜ୍ୟ ସରକାର ଦାୟୀ ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଲୋକ କ'ଣ ଗ୍ୟାସ୍ ଚାମ୍ବରରେ ରହିବେ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଏଥିପାଇଁ ଆପ୍ ସରକାରଙ୍କୁ ଦାୟୀ କରିଛନ୍ତି ହାଇକୋର୍ଟ। ସେପଟେ ବାୟୁ ପ୍ରଦୂଷଣର ମାତ୍ରା ଏତେ ବଢୁଛି ଯେ ସାଧାରଣରେ ବଞ୍ଚିବା ମୁସ୍କିଲ ହୋଇପଡ଼ି ମଧ୍ୟ ଅଛି। ତେବେ ସ୍ଥିତି ଅଣାୟତ୍ତ ହେବାକୁ ବସିଥିବା ବେଳେ ଚିନ୍ତା ପ୍ରକଟ କରିଛନ୍ତି ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଟ୍ୱିଟ୍ କରି ସେ କହିଛନ୍ତି ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏବେ ଚରମ ସୀମାରେ ପହଞ୍ଚିଅଛି, ଯାହାକି ଅତ୍ୟନ୍ତ ଚିନ୍ତାଜନକ ଅଟେ। ଏନେଇ ମୁଁ ମୁଖ୍ୟମନ୍ତ୍ରୀ ଏବଂ ପରିବେଶ ମନ୍ତ୍ରୀଙ୍କ ରାଜନିବାସରେ ଆଲୋଚନା ସ୍ଥିତି ବିଷୟରେ ବୁଝିବି। ସେ ଆହୁରି କହିଛନ୍ତି ଯେ ଲୋକଙ୍କୁ ଯଥାସମ୍ଭବ ଘର ଭିତରେ ରହିବାକୁ ସେ ନିବେଦନ ମଧ୍ୟ କରିଛନ୍ତି। ଭୟଭୀତ ନ ହେବାକୁ କହି ମଧ୍ୟ ଅଛନ୍ତି। ସେପଟେ ଏଥିପାଇଁ 2 ଦିନ ପାଇଁ ପ୍ରାଥମିକ ସ୍କୁଲ ବନ୍ଦ କରା ମଧ୍ୟ ଯାଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।